ପ୍ରସାଦ, ମାଲକାନଗିରି ଜିଲ୍ଲାରେ ବିଶେଷ ପ୍ରଭାବ ନେଇ ଆକଳନ ଯେହେତୁ କରାଯାଉଛି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବାତ୍ୟାର ମୁକାବିଲା ପାଇଁ?
ଆଶଙ୍କା କରିବା ଯେଭଳି ଭାବରେ ମାଲକାନ ଜିଲ୍ଲାରେ ତାର ବାତ୍ୟାର ରୂପ ପୂର୍ବରୁ ଆପଣ ହୁଡହୁଡ ଯେଭଳି ଭାବରେ ରୂପ ନେଇଥିଲା, ଭୟଙ୍କର ରୂପ ନେଇଥିଲା, ମାଲକାନ ଜିଲ୍ଲାରେ ଅନେକ କ୍ଷୟକ୍ଷତି ହେଇଥିଲା। ବଣ୍ଡା ଘାଟିରେ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେଇଥିଲା, ଯାହା ଯେହେତୁ ଆନ୍ଧ୍ରର କାକିନାଡାରେ ହିଁ ଲ୍ୟାଣ୍ଡଫଲ କରିଥିଲା ସେତେବେଳର ହୁଡହୁଡ ବାତ୍ୟା, ଯାହା ଦ୍ୱାରା କି ମାଲକାନ ଜିଲ୍ଲାରେ ଅନେକ କ୍ଷୟକ୍ଷତି ସହିବାକୁ ପଡିଥିଲା। ଯାହା ସ୍ୱାଭିମାନ ଅଞ୍ଚଳ ସହିତ ବଣ୍ଡାଘାଟି ଅଞ୍ଚଳରେ ଅନେକ ଘର ଭାଙ୍ଗି ରୁଜି ଯାଇଥିଲା, କଚା ଘର ଭାଙ୍ଗି ରୁଜି ଯାଇଥିଲା, ଆଉ ଲ୍ୟାଣ୍ଡ ସ୍ଲାଇଡିଂ ମଧ୍ୟ ଦେଖିବାକୁ ମିଳିଥିଲା। ଯାହାଦ୍ୱାରା କି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେଭଳି କୌଣସି ଧନ ଜୀବନ କ୍ଷତି ନ ହୁଏ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ମାଲକାନ ଜିଲ୍ଲାର ବଣ୍ଡାଘାଟି ସନ୍ଦାଘାଟି ସ୍ୱାଭିମାନ ଅଞ୍ଚଳରେ ଅଧିକ ବର୍ତ୍ତମାନ ଯୋଉ ଅଞ୍ଚଳରେ ଲ୍ୟାଣ୍ଡ ସ୍ଲାଇଡିଂ ହବ, ଯୋଉ ଅଞ୍ଚଳରେ କଚା ଘର ରହିଛି, ସେ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ କରାଗଲାଣି। ଜିଲ୍ଲାରେ ରହିଛି ମୋଟ 4ଟି ସ୍ଥାୟୀ ଆଶ୍ରୟସ୍ଥଳୀ ଆଉ 16ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି। ସ୍କୁଲ ଗୁଡିକୁ ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବେ ତାକୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଉ ଯୋଉମାନେ ତଳିଆ ଅଞ୍ଚଳ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ନିରାପଦ ସ୍ଥାନକୁ ନେବା ବ୍ୟବସ୍ଥା କରାଗଲାଣି, ଆଉ ସେଠି ମଧ୍ୟ ଖାଇବା ରହିବା ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ କହିବା, ଯୋଉ ମାଲକାନ ଜିଲ୍ଲାର ଜାତୀୟ ରାଜପଥ ଉପରେ 9 9ଟି ତଳୁଆ ପୋଲ ରହିଛି, ଅତ୍ୟଧିକ ବର୍ଷା ଯୋଗୁଁ ସେ ଅଞ୍ଚଳରେ ଯାତାୟାତ ଠପ୍ ହେଇଯାଉଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଉଛି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ। ଆଉ ସେ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଦେଖିବାକୁ ମିଳିଥାଏ। ତେଣୁ ଜିଲ୍ଲା ପ୍ରଶାସନ ସେ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ନିରାପଦ ସ୍ଥାନ ନେବା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଉ ଯାତାୟାତ ସମୟରେ ବସରେ ଯୋଉ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ, ସେମାନେ ଯୋଉ ଅଟକି ରହିବେ ବାଟରେ, ସେମାନଙ୍କୁ ମଧ୍ୟ କୌଣସି ଅସୁବିଧା ନ ହୁଏ ସେଥିପାଇଁ ସେମାନଙ୍କୁ ଖାଇବା ରହିବା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଅନ୍ୟପଟେ ମେଡିକାଲର ମଧ୍ୟ ଯେଭଳି ଭାବରେ କରେଣ୍ଟ ଗଲେ ସେମାନଙ୍କୁ ମଧ୍ୟ ବିଦ୍ୟୁତର 24 ଘଣ୍ଟା।
ନିହାତି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି 28 ତାରିଖ ଏବଂ 29 ତାରିଖ ପାଇଁ। ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ପ୍ରସ୍ତୁତି ରହିଛି ବାତ୍ୟାର ମୁକାବିଲା ପାଇଁ, ଅଧିକ ସୂଚନା ପାଇଁ ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ମଙ୍ଗଳବାର ଦିନ ପୁରୀ ଜିଲ୍ଲା ପାଇଁ ଯାହା ପୂର୍ବାନୁମାନ କରାଯାଇଛି, ପବନର ବେଗ 50ରୁ 70 କିଲୋମିଟର ରହିପାରେ ଏବଂ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହୁଛି। କିଭଳି ଭାବରେ ପ୍ରସ୍ତୁତି ରହୁଛି ପୁରୀରେ?
ଦେଖନ୍ତୁ ସୁନିତା, ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଯେତେବେଳେ ବି ପ୍ରାକୃତିକ ଦୁର୍ବିପାକ, ବିଶେଷ କରି ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ବର୍ଷା ସହିତ ପବନର ବେଗ ବହି ରହିଥାଏ ଏବଂ ସମୁଦ୍ର ଅଶାନ୍ତ ରହିଥାଏ। ଆପଣ ଜାଣିଛନ୍ତି, ସମ୍ଭାବ୍ୟ ବାତ୍ୟା ଯେଉଁଭଳି ଭାବରେ ରୂପ ନେଇଛି, ଅବପାତର ରୂପ ନେଇସାରିଛି। ଯଦିଓ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ପ୍ରବଳ ବର୍ଷା ହେବ, ତଥାପି ପୁରୀ ଜିଲ୍ଲା ଯେଉଁ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ, ସେଠାରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ବର୍ଷା ମଧ୍ୟ ହୋଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ସୁନିତା। ପ୍ରଥମ କଥା ହେଉଛି, 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କର, ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କର ଛୁଟିକୁ ବାତିଲ କରାଇ ଦିଆଯାଇଛି। ଏବଂ ସେଇଭଳି ଭାବରେ 28, 29, 30 ଏଇ 3 ଦିନ ଯେହେତୁ ବର୍ଷା ଅଧିକ ରହିବ, ପବନର ବେଗ ରହିବ, ତେଣୁ ପୁରୀକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି, ଯେଉଁମାନେ କି ସମୁଦ୍ର ସ୍ନାନ କରିଥାନ୍ତି। ସମୁଦ୍ର ଏହି ସମୟରେ ଆଦୌ ସୁରକ୍ଷିତ ନୁହେଁ। ତେଣୁ 28, 29, 30 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ କୌଣସି ପର୍ଯ୍ୟଟକ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି। ତା ସହିତ ଆଜି ଯେଉଁ ପୁରୀର ଯେଉଁ ଘରୋଇ ଲାଇଫ୍ ଗାର୍ଡ଼ ମହାସଂଘ ରହିଛନ୍ତି, ତା ସହିତ ଯେଉଁମାନେ ଆଗ୍ନିକ ରହିଛନ୍ତି ଅଗ୍ନିଶମ ବିଭାଗର, ଉଭୟ ସରକାରୀ ଏବଂ ବେସରକାରୀ ଲାଇଫ୍ ଗାର୍ଡ଼ଙ୍କ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରି ସେମାନଙ୍କ ଅତ୍ୟାଧୁନିକ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ଲାଇଫ୍ ଗାର୍ଡ଼ ମହାସଂଘ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସୁନିତା କରାଯାଇଛି ଯେ କିଭଳି ଭାବରେ କୌଣସି ପର୍ଯ୍ୟଟକ ସମୁଦ୍ର ପାଖକୁ ନ ଆସିବେ ଏବଂ ସମୁଦ୍ର ସ୍ନାନ କରିବେ ନାହିଁ। କାରଣ ଯେଉଁ ନୋ ବାଥିଂ ଜୋନ୍ ରହିଛି ବା ଯେଉଁ ବାଥିଂ ଜୋନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଉଭୟ ଯେହେତୁ ଅଶାନ୍ତ ରହିଥାଏ ଏହି ବାତ୍ୟା ସମୟରେ। ଏବଂ ସମୁଦ୍ର ରୂପ ଆଜି ଆମେ ଦେଖୁଥିଲୁ, ଯେଉଁଭଳି ଭାବରେ ସମୁଦ୍ରର ଜଳରାଶିରେ ପରିବର୍ତ୍ତନ ଘଟିଛି ଏବଂ ସମୁଦ୍ରରେ ଢେଉ ଆସିବା ଆରମ୍ଭ ହୋଇଛି, ଇଏ ଗୋଟେ ଆଭାସ ଦେଇଥାଏ ଯେ ସମୁଦ୍ରର ପରିସ୍ଥିତି ଦେଖିଲେ ଅନୁମେୟ କରିହୁଏ ଯେ ବାତ୍ୟା କେଉଁ ଧରଣର ବାତ୍ୟା ଆସିବ। କାରଣ ଯେଉଁମାନେ ପୁରୁଣା ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ ଲାଇଫ୍ ଗାର୍ଡ଼ ରହିଛନ୍ତି, ସେମାନଙ୍କର ଯାହା ଅଭିଜ୍ଞତା ରହିଛି, ସେମାନେ ସମୁଦ୍ରର ସ୍ଥିତି ଦେଖିବା ମାତ୍ରେ ହିଁ ଅନୁଭବ କରିପାରିଥାନ୍ତି ଯେ ବାତ୍ୟା କେଉଁ ରୂପରେ ଆସିପାରେ। ଏବଂ ପୁରୀ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାର ସମସ୍ତ 11ଟି ବ୍ଲକର ତହସିଲଦାର ଏବଂ ବିଡ଼ିଓ ରହିଛନ୍ତି। ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଖାଲୁଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ମାନେ ଯଦି ପ୍ରବଳ ବର୍ଷା ହୁଏ କିଭଳି ଭାବରେ ଜଳ ନିଷ୍କାସନ କରାଯାଇପାରିବ ଏବଂ ତଳୁଆ ଏବଂ ଖାଲୁଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ, ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀ ହେଉ, ସ୍କୁଲ ଗୁଡ଼ିକ ହେଉ, ସେଗୁଡ଼ିକୁ ସୁରକ୍ଷିତ ଭାବରେ ସେମାନେ ଆଣିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଆଜି ସମସ୍ତ ବ୍ଲକର ବିଡ଼ିଓ ଏବଂ ତହସିଲଦାରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଭାବରେ ମତ୍ସ୍ୟଜୀବୀମାନଙ୍କୁ ବିଶେଷ କରି ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସିଥାନ୍ତି ଏବଂ କୌତୂହଳବଶତଃ ବାତ୍ୟା ସମୟରେ ସମୁଦ୍ରର ରୂପ କିଭଳି ରହିଛି ତାକୁ ଦେଖିବା ପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତି, ଗାଧୋଇବା ପାଇଁ ଚେଷ୍ଟା କରନ୍ତି, କାରଣ ସମୁଦ୍ର ଏ ସମୟରେ ଆଦୌ ସୁରକ୍ଷିତ ନୁହେଁ। ତେଣୁ ସମୁଦ୍ର ମଧ୍ୟକୁ ଯେଭଳି ଭାବରେ କୌଣସି ପର୍ଯ୍ୟଟକ ଯିବେ ନାହିଁ, କୌଣସି ଜିରୋ କାଜୁଆଲିଟି ଉପରେ ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି। ଯଦିଓ ସେଭଳି ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଯେଉଁ ବର୍ଷା ଏବଂ ପବନ ଲାଗି ରହିବ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, କୌଣସି ଧନ ଜୀବନ କ୍ଷୟକ୍ଷତି ହେବ ନାହିଁ ଏବଂ ପବନ ପାଇଁ ଯଦି କୌଣସି ସ୍ଥାନରେ ଗଛ ଉପୁଡ଼ି ପଡ଼େ, କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ, ଓଡ୍ରାଫ ପକ୍ଷରୁ ତୁରନ୍ତ ସେ ଗଛଗୁଡ଼ିକୁ କାଟି ସଫା କରାଯିବ, ରାସ୍ତାଘାଟ ଗମନାଗମନ ଦୃଷ୍ଟିରୁ କିଭଳି ଉପଯୋଗୀ ହୋଇପାରିବ ସେ ଦିଗରେ ମଧ୍ୟ ଅଗ୍ନିଶମ ଅଧିକାରୀ ଏବଂ ଓଡ୍ରାଫ ଟିମ୍କୁ ସଜାଗ ରଖାଯାଇଛି। ସବିତା।
ନିହାତି ସମସ୍ତେ ସଜାଗ ରହିଛନ୍ତି ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ରହିଛି, ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରସାଦ, ମାଲକାନଗିରି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପଡ଼ିବା ଅନୁମାନ ଯେହେତୁ କରାଯାଉଛି, କାରଣ 28, 29 ତାରିଖରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି ସେଠାରେ ଭୂସ୍ଖଳନ ଯେହେତୁ ଆଶଙ୍କା ମଧ୍ୟ ଅଧିକ ରହୁଛି, ଯେହେତୁ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତେଣୁ କିଭଳି ଭାବରେ ସତର୍କ ଦୃଷ୍ଟି ରଖାଯାଇଛି ଏବଂ କେଉଁ ସବୁ ଅଞ୍ଚଳ ଗୁଡ଼ିକ ଅଧିକ ବିପଦରେ ରହିଛି ପ୍ରସାଦ?
ନିଶ୍ଚିତ ଭାବରେ ସମିତା, ଦେଖନ୍ତୁ, ଯୋଉ ପୂର୍ବରୁ କହୁଥିଲି, ଯୋଉ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳର ବଡ଼ପଦର ବିଭିନ୍ନ ଅଞ୍ଚଳ ଯୋଉ ଲାଗିକି ରହିଛି, ଏ ସ୍ୱାଭିମାନ ଅଞ୍ଚଳରୁ ବଣ୍ଡାଘାଟି, ଅନ୍ୟପଟେ ତୁଳସୀ ପାହାଡ ଅଞ୍ଚଳ, ଏସବୁ ହଉଛି ପାହାଡିଆ ଅଞ୍ଚଳ ଯାହାକି ସୀମାନ୍ତ ଆନ୍ଧ୍ରକୁ ଲାଗିକି ରହିଛି। ଆଉ ପ୍ରଥମ ଲ୍ୟାଣ୍ଡଫଲ କଲେ ପ୍ରଭାବ ପଡିବ ବଣ୍ଡାଘାଟିକୁ, ଯାହାଦ୍ୱାରା କି ବଣ୍ଡାଘାଟି ଅଧିକ କ୍ଷୟକ୍ଷତି ହେବା ଆଶଙ୍କା କରାଯାଉଛି। ଆଉ ଅନେକ ଅଳ୍ପ ବର୍ଷାରେ ସେ ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡିଂ ହେଉଥିବା ପୂର୍ବରୁ ଆମେ ଦେଖିଛେ। ତେଣୁ ବର୍ତ୍ତମାନ ମଧ୍ୟ ଯୋଉଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ତେଣୁ ଏଠି ନିହାତି ଭାବରେ ଲ୍ୟାଣ୍ଡସ୍ଲାଇଡିଂ ହେବା ସହ କଚ୍ଚା ଘର ଗୁଡିକ ଭାଙ୍ଗିବାର ଆଶଙ୍କା କରାଯାଉଛି। ତେଣୁ ବଣ୍ଡା ଲୋକଙ୍କୁ, ଯୋଉ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ଏଇ ବଣ୍ଡା ଘାଟିରେ ବସବାସ କରନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ କୌଣସି ଧନଜୀବନ କ୍ଷୟକ୍ଷତି ନ ଘଟେ ସେଥିପାଇଁ ସେମାନଙ୍କୁ ମଧ୍ୟ ପୂର୍ବରୁ ସେମାନଙ୍କୁ ଯୋଉ ସ୍ଥାୟୀ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆରମ୍ଭ କରିସାରିଲେଣି। ସେଠି ସେମାନଙ୍କୁ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଣ୍ଟ୍ରୋଲ ରୁମ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ଲକ, ଯାହାକି 7ଟି ବ୍ଲକ ଗୁଡ଼ିକରେ କଣ୍ଟ୍ରୋଲ ରୁମ ବ୍ୟବସ୍ଥା କରାଯାଇଛି। ସବୁ ସୂଚନା ସେମାନେ ଜିଲ୍ଲା ହେଡକ୍ୱାର୍ଟର କଣ୍ଟ୍ରୋଲ ରୁମକୁ ଦେବେ, ତେଣୁ ଯାହାଦ୍ୱାରା କି କୌଣସି ଲୋକର କ୍ଷୟକ୍ଷତି ନ ହୁଏ। ସେଥିପାଇଁ ଯାହା ଆଗକୁ ମଧ୍ୟ ଯେଭଳି ଭାବରେ ଅନ୍ୟ ସ୍ଥାନ କୁହାଯାଉଛି, ଯୋଉ ମଟୁଠୁ ଆରମ୍ଭ କରିକି ପଡିଆ ଅଞ୍ଚଳ, ଏସବୁ ଅଞ୍ଚଳ ତଳିଆ ଯୋଉ ଅଞ୍ଚଳ ରହିଛି, ନଦୀ ଗୁଡିକ ପାଖରେ ରହିଛି, ଯାହାକି ତଳୁଆ ପୋଲ ରହିଛି, ସେ ଅଞ୍ଚଳରେ ଅନେକ କ୍ଷୟକ୍ଷତି ରହୁଥିବା ଆଗରୁ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ଥାୟୀ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ କହିବା, ଯୋଉ ପୋଲ ଗୁଡିକ ରହିଛି ସେଠି ଯେମିତି କୌଣସି ଗାଡି ଯାତାୟାତ ନ କରିବ, ଅଳ୍ପ ବର୍ଷାରେ ସେ ଅଞ୍ଚଳରେ ମଧ୍ୟ ପୋଲ ଗୁଡିକ ବୁଡିକି ରହିଥାଏ। ତେଣୁ ଧନ ଜୀବନ ଯେଭଳି ଭାବରେ କୌଣସି ହାନି ନ ଘଟେ ସେଥିପାଇଁ ସୁରକ୍ଷା କର୍ମୀଙ୍କୁ ମଧ୍ୟ ମୁତୟନ କରାଯିବ, 24 ଘଣ୍ଟା ମୁତୟନ କରାଯିବ। ଆଉ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆଉ ସମସ୍ତ ଯୋଉ ସରକାରୀ କର୍ମଚାରୀ ଅଫିସର ରହିଛନ୍ତି ସେମାନଙ୍କୁ ଗତକାଲି ଠାରୁ ଛୁଟି ବାତିଲ କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ 24 ଘଣ୍ଟା ଆଲର୍ଟ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସନିତା।
ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। କିଭଳି ଭାବରେ ସ୍ଥିତି ରହୁଛି, କେମିତି ପ୍ରସ୍ତୁତି ରହିଛି ବାତ୍ୟାର ମୁକାବିଲା ପାଇଁ ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶୈଳେନ୍ଦ୍ର, ଯେମିତି ପୂର୍ବରୁ ଆପଣ ସୂଚନା ଦେଉଥିଲେ, ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନେ ସଜାଗ ରହିଛନ୍ତି, ସତର୍କ ରହିଛନ୍ତି ଏବଂ ଯେହେତୁ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହୁଛି ସେ ନେଇ ସତର୍କ ଦୃଷ୍ଟି ଦିଆଯାଇଛି। ଶୈଳେନ୍ଦ୍ର।
ସୋନିଆ, ଦେଖନ୍ତୁ, ବାତ୍ୟା ସମୟରେ ଦୁଇଟି ସ୍ଥାନ ହେଉଛି ସମ୍ବେଦନଶୀଳ। ଗୋଟିଏ ହେଉଛି ପୁରୀ ସମୁଦ୍ରକୂଳ ଏବଂ ଅନ୍ୟଟି ହେଉଛି ବସ୍ତି ଏବଂ ତଳିଆ ଅଞ୍ଚଳ। ଯେମିତି ଆମେ ଦେଖାଉଥିଲେ ଦୃଶ୍ୟ, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଯଦିଓ ଅନ୍ଧାରୁଆ ରହିଛି ପରିବେଶ, ତଥାପି ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ ଦୃଶ୍ୟ କିଭଳି ଭାବରେ ସମୁଦ୍ରର ସ୍ଥିତି ରହିଛି। ଆଜି ଅପରାହ୍ନ ଠାରୁ ଆମେ ଲକ୍ଷ୍ୟ କରି ଆସୁଛୁ ସନିତା, ସମୁଦ୍ରର ଯେଉଁ ଜଳରାଶିରେ ଗୋଟେ ପ୍ରକାର ପରିବର୍ତ୍ତନ ଘଟିଛି ଏବଂ ଯେଉଁ ଢେଉ, ଯେଉଁ ସ୍ୱାଭାବିକ ଭାବରେ ଦୈନନ୍ଦିନ ଆମେ ଯେଉଁ ଢେଉ ପରିଲକ୍ଷିତ କରୁ ଏବଂ ବାତ୍ୟାର ଯେତେବେଳେ ଆଭାସ ହୋଇଥାଏ, ସେତେବେଳେ ଯେଉଁ ଢେଉର ରୂପ ତାର ସେଥିରେ ମଧ୍ୟ ପରିବର୍ତ୍ତନ ଘଟିଛି। ଇଏ ଏକ ଆଭାସ ଦିଏ ଯେ ପ୍ରକୃତରେ ସମୁଦ୍ରରେ ଯେତେବେଳେ କୌଣସି ପ୍ରକାର ଲଘୁଚାପ ପରବର୍ତ୍ତୀ ସମୟରେ ଗଭୀର ଅବପାତର ରୂପ ନିଏ, ସେତେବେଳେ ସମୁଦ୍ରର ସ୍ଥିତି କିଭଳି ରହିଥାଏ, ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଥାଏ। ତେଣୁ ଯେହେତୁ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଏବଂ ଅସୁରକ୍ଷିତ ରହିଥାଏ, ତେଣୁ ପର୍ଯ୍ୟଟକମାନେ ହୁଅନ୍ତୁ ଏବଂ ମତ୍ସ୍ୟଜୀବୀମାନେ ହୁଅନ୍ତୁ, ସେମାନେ ଏ ସମୟରେ ସମୁଦ୍ର ଭିତରକୁ ଯିବା ମାଛ ଧରିବା ପାଇଁ ହେଉ ବା ସ୍ନାନ କରିବା ପାଇଁ ଆଦୌ ଉଚିତ ନୁହେଁ, କାରଣ ସମୁଦ୍ର ଏ ସମୟରେ ସମ୍ପୂର୍ଣ୍ଣ ଅଶାନ୍ତ ରହିଥାଏ। ଏବଂ ଦ୍ୱିତୀୟ କଥାଟି ହେଲା, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଯିଏ ଘରୋଇ ଲାଇଫ୍ ଗାର୍ଡ଼ ରହିଛନ୍ତି, ତାଙ୍କର ମହାସଂଘର କର୍ମକର୍ତ୍ତାଙ୍କ ସହିତ ଆଜି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ତାକୁ ସମସ୍ତ ଅତ୍ୟାଧୁନିକ ଉପକରଣ ଯୋଗାଇ ଦିଆଯାଇଛି, ଯାହାଫଳରେ କି ଲାଇଫ୍ ଗାର୍ଡ଼ ମାନେ ସମ୍ପୂର୍ଣ୍ଣ ଭାବରେ ବେଳାଭୂମିର 16ଟି ଯାକ ସେକ୍ଟରରେ ସଜାଗ ରହିବେ ଏବଂ ଯେଉଁ ପର୍ଯ୍ୟଟକମାନେ 28, 29, 30 ଏଇ 3 ଦିନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ଏ ସମୟରେ ସମୁଦ୍ର କୂଳକୁ ଯେଭଳି ଭାବରେ ପର୍ଯ୍ୟଟକମାନେ ନ ଆସିବେ ଏବଂ କୌଣସି ପର୍ଯ୍ୟଟକ ବାଥିଂ ଜୋନ୍ ହେଉ ବା ନୋ ବାଥିଂ ଜୋନ୍ ହେଉ, ଏହି ଦୁଇଟି ଯାକ ସ୍ଥାନରେ ସ୍ନାନ କରିବେ ନାହିଁ, ତା ଉପରେ ତୀକ୍ଷ୍ଣ ନଜର ରଖିବେ ଲାଇଫ୍ ଗାର୍ଡ଼। ଇଏ ହେଉଛି ସମୁଦ୍ର କୂଳର କଥା। ଦ୍ୱିତୀୟ କଥାଟି ଆପଣଙ୍କୁ କହିବା ପାଇଁ ଚାହିଁବି ସନିତା, ପୁରୀ ଜିଲ୍ଲାର ଯେଉଁ 11ଟି ରହିଛି ବ୍ଲକ, 11ଟି ବ୍ଲକର ବିଡ଼ିଓ ଏବଂ ତହସିଲଦାରମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତଳିଆ ଅଞ୍ଚଳ ଏବଂ ଖାଲୁଆ ଅଞ୍ଚଳ ଗୁଡ଼ିକ, ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଠି ଚିହ୍ନଟ କରିବେ। ଯଦି କୌଣସି ଲୋକ ଖାଲୁଆ କିମ୍ବା ତଳୁଆ ଅଞ୍ଚଳରେ ରହିଯାଉଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ, ନିରାପଦ ଭାବରେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ବା ନିକଟସ୍ଥ କୌଣସି ବଡ଼ ବିଲ୍ଡିଂ ବା ସ୍କୁଲକୁ ଆଣିବେ, ତାର ବ୍ୟବସ୍ଥା କରିବେ। ସେଭଳି ଭାବରେ ଯଦି ଅତ୍ୟଧିକ ବର୍ଷା ହୁଏ, ବର୍ଷା ଯୋଗୁଁ ଯଦି ଜଳ ଜମି ରହେ, ଜଳ ନିଷ୍କାସନ କିଭଳି ହୋଇପାରିବ ତାକୁ ଦୃଷ୍ଟିରେ ରଖି ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି ଭାବରେ ମୁଁ ଯେମିତି ସୂଚନା ଦେଉଥିଲି ସନିତା, ଯଦି ପବନ ବେଗ 40ରୁ 50 କିଲୋମିଟର ରୁହେ, ଯଦି ଜିଲ୍ଲାର କୌଣସି ସ୍ଥାନରେ ମୁଖ୍ୟ ଯେଉଁ ରାସ୍ତା ରହିଛି, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ହେଉ, ପୁରୀ କୋଣାର୍କ ରାସ୍ତା ହେଉ ବା ପୁରୀ ବ୍ରହ୍ମଗିରି ରାସ୍ତା ହେଉ, ଯଦି କୌଣସି ସ୍ଥାନରେ ଗଛ ପଡ଼ି ରହେ, ଗଛ କିଭଳି ଭାବରେ ତୁରନ୍ତ କଟାଯାଇ ସଫା କରାଯାଇପାରିବ, ସେଥିପାଇଁ ଅଗ୍ନିଶମ ବିଭାଗର ଆଗ୍ନିକ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ସଚେତନ କରାଯାଇଛି। ତା ସହିତ ସମସ୍ତ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ କରାଯାଇଛି। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ସେ କିରୋସିନ ହେଉ, ଚାଉଳ ହେଉ, ଚୁଡ଼ା ହେଉ, ଔଷଧ ହେଉ, ପଲିଥିନ୍ ହେଉ, କାରଣ ଯେଉଁଗୁଡ଼ିକ କଚା ଘର ରହିଛି, ଏବେ ବି ଆପଣ ଜାଣିଛନ୍ତି ପ୍ରଳୟଙ୍କାରୀ ବାତ୍ୟା ଫନିରେ ବହୁତ ଘର କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁମାନେ କି ଏବେ ବି ଅନେକ ଲୋକ ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକ ପଲିଥିନ୍ ତଳେ ରହୁଛନ୍ତି। ତେଣୁ ସୁରକ୍ଷିତ ଭାବରେ ସେମାନେ କିଭଳି ଭାବରେ ପ୍ରଭାବିତ ନ ହେବେ, ବଡ଼ କଥା ହେଉଛି ଜିରୋ କ୍ୟାଜୁଆଲିଟି, କୌଣସି ଜୀବନହାନି ଯେମିତି ନ ହେବ ଏଇ ବାତ୍ୟା ଦ୍ୱାରା, ସମସ୍ତେ ସୁରକ୍ଷିତ ଭାବରେ ନିଜ ଘରେ ରହିବେ, ପ୍ରଶାସନକୁ ସହଯୋଗ କରିବେ, ଯାହାଫଳରେ କି କୌଣସି ଜୀବନହାନି ହେବ ନାହିଁ। ଏବଂ ସଫଳତାର ସହିତ ଆମ ରାଜ୍ୟ ଓଡ଼ିଶା ଯେଉଁଭଳି ଭାବରେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ବାତ୍ୟାକୁ ମୁକାବିଲା କରିସାରିଛି ଏବଂ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଟି ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି, ଯଦିଓ ଦକ୍ଷିଣ ଓଡ଼ିଶା ବେଶୀ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା ପବନ ହେବ ଏବଂ ସଫଳତା ସହିତ ଏ ବାତ୍ୟାକୁ ଆମେ କେମିତି ମୁକାବିଲା କରିବା, କୌଣସି ଧନଜୀବନ କ୍ଷୟକ୍ଷତି ହେବ ନାହିଁ, ସମସ୍ତେ ସୁରକ୍ଷିତ ଭାବରେ ରହିବେ ଏବଂ ବିଶେଷ କରିକି ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କର
ନିହାତି ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ କିଭଳି ସୁରକ୍ଷିତ ରହିବେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି, ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି ପୁରୀରେ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଏବଂ ଆମ ମାଲକାନଗିରି।